ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଲିଣି। ମୁଁ କ'ଣ, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଏବେ 7ଟା ଅଧେ ହେଇଛି, କିନ୍ତୁ ଟ୍ରେନ୍ଟା 8ଟା ହାତରେ ଅଛି। ମୁଁ ଅଟୋ ବୁଝିଲି ଗଲାବେଳକୁ, କେଉଁ ଅଟୋ ରହିଲାନି। ଆଉ ଯେଉଁ ଅଟୋ ବୁଝିଲୁ, ସେ ଅଟୋ ନାଇଁ କରିଦେଲେ ଯିବା ପାଇଁ। ତ ଆମକୁ ଚାଲିକି ଯିବାକୁ ପଡ଼ିବ। ଏଇଠୁ ଆମ ଘରଠୁ ଷ୍ଟେସନ ପାଖାପାଖି 4 କିଲୋମିଟର ଏମିତି ହେବ, 3-4 କିଲୋମିଟର। ଅଟୋ ଯଦି ରାସ୍ତାରେ ମିଳୁଛି ତ ଚାଲିକି ପଳେଇବୁ, ମାନେ ଚାଲିକି ପଳେଇବୁ, ଦେଖନ୍ତୁ କହୁଛି, ମାନେ ପଳେଇବୁ ବସିକି। କିନ୍ତୁ ଫିଲହାଲ ପାଇଁ ଆମକୁ ଏବେ ଏଇଠୁ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ଯିବା ମା ରାମଚଣ୍ଡୀ ପୀଠ ପାଖକୁ ଅଭିମୁଖେ। ଆମର ଯାତ୍ରା ଆରମ୍ଭ ହେଲା। ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି। ମା ସମସ୍ତଙ୍କର ଆଶା ପୂରଣ କରନ୍ତୁ। ମୁଁ ମଧ୍ୟ କିଛି ମାନସିକ ରଖିକି, ଆଶା ରଖିକି ହିଁ ଯାଉଛି ମାଆଙ୍କ ପାଖକୁ। ତ କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି ଆଜିର ଜର୍ଣ୍ଣି, ଆଜିର ଦିନ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଢେର ସାରା ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ମା ରାମଚଣ୍ଡୀ। ଚାଲନ୍ତୁ ଯିବା। ସିନୁ ନାହିଁ, ନଚେତ୍ ସେ ନେଇକି ଯାଇଥାନ୍ତା କି କ'ଣ ହେଇଥାନ୍ତା ପଚାରିଥାନ୍ତୁ, କିନ୍ତୁ ସେ ନେବନି। ଆମେ କେବେ ବି ପଚାରିନୁ ହେଲେ ସେ କେଉଁଠିକି ନେବ ନ ନେବ। ମୁଁ ମୋର ଜର୍ଣ୍ଣି ତ ମୁଁ କେବେ ବି କାହାକୁ ଏତେ ଫୋର୍ସ କରେନି। ତ ସେଥିଲାଗି ଆମେ ଟ୍ରେନ୍ରେ ହିଁ ବାହାରିବୁ ଏବେ। ଭୁବନେଶ୍ୱର ପାଲାସା ମେମୋଟା ଅଛି, ଏଇଠି ରହିବ ଭୁବନେଶ୍ୱର ପାଲାସା ମେମୋ। ଆମର ଘର ପାଖ, ଘର ମାନେ ଆମର ଏଇ ଜଙ୍କସନ୍ରେ ରହିବ, ଜଗନ୍ନାଥପୁର ଜଙ୍କସନ୍ରେ। ତ ସେଇଥିରୁ ହିଁ ଯିବା। ଆଉ ଚାଲନ୍ତୁ। କେଉଁ ପଟେ ଗଲେଣି ଲୋ ମମି? ହଁ, କ୍ଷୀର ତ ମମି ତ ଜୀବନ କାଢ଼ି। ତ ସାଙ୍ଗମାନେ, ଆମେ ଆସିଗଲୁ, ବାହାରିଗଲୁ, ଅଟୋ ମିଳିଗଲା ଆମକୁ। ଆହୁରି ଅଛି, ଟ୍ରେନ୍ ଟାଇମ୍ ଅଛି। ଚାଲିକି ଆସି ହେଇନଥାନ୍ତା, ଆଉ ଆସି ହେଇଥାନ୍ତା ଯେ ପୁରା ବ୍ୟାଣ୍ଡ ବାଜି ହେଇଥାନ୍ତା। ଯାଇହେବନି ଟାଇମ୍। ସାୟୁ, ସାୟୁ, କ'ଣଟା ଲୋ? ଆସ, ଫଟୋ ଟିକେ କରି ଆସ। କାଢ଼, ଆସ। ଆ ହ୍ୟାଲୋ ସୋନାଲି, ସେ ପିଲାଟା ତ ତର ନାହିଁ ଆଉ। କେଠି ଦେଖାଉ ଦେଖୁନ ଏଇଠୁ ଟିଙ୍ଗି ନାନୀଟି। ହଁ, ଦିଦି ଦଉଛି ରେ। ଫାର୍ଷ୍ଟ ଟାଇମ୍ ଟ୍ରେନରେ ଜିଲାପି ଦେଖିଲେ। ମମି ଖାଉଛନ୍ତି ପିଆଜି, ଇଏ ଖାଉଛି ଜିଲାପି ଆଉ ସିଙ୍ଗଡ଼ା। ଆମର ଫିନିଶ ହେଇସାରିଲାଣି। ମୋ ହାତ ଅଠା ଅଠା। ସେ ଧରିଛି ଝାଲମୁଢ଼ି। ଏଇଟା ମମିଙ୍କରଟା, ଆମେ ଦୁଇ ଜଣ ଖାଇସାରିଲୁଣି ଅଲରେଡ଼ି। ସେ ନ ବସିଲେ ମୁଁ କ'ଣ କରିବି? ସେମାନେ ଦୁଷ୍ଟୁ କେମିତି ପକେଇଛି ଏଠି। ସାୟୁ, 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 ହଁ, କର, ତୋଲ କର, ତୋଲ କର ଦୁଷ୍ଟୁ। ଦିଦି ଏତେ ଏକ୍ସାଇଟେଡ୍। ହଁ। ସାଙ୍ଗମାନେ, ପୁରା ଟ୍ରେନ୍ଟା ପୁରା ଲେଟ୍ରେ ଅଛି, କାହିଁକିନା ପହଞ୍ଚେଇ ଦେଇଥାନ୍ତାଣି 11ଟା 20-25ରେ, ଏବେ ଆସି 12ଟା ହେବାକୁ ଆସିଲାଣି, ଆଉ ପହଞ୍ଚିନୁ। ମନ୍ଦିର ବନ୍ଦ ହେଇଯିବ କହିକି ଟେନସନ୍। ସାୟୁ ମଧ୍ୟ ଭୋକ ହେଲାଣି। ବାଇଲି ଟ୍ରେନ୍ ଇଏରେ ଓହ୍ଲେଇଲେ ଷ୍ଟେସନରେ ଫୋନ୍ ଟିକେ ମଧ୍ୟ ଚାର୍ଜ ନାହିଁ। ମୁଁ ହଡ଼ବଡ଼ରେ ବସେଇନି, ବସିଥାନ୍ତି ଯଦି ଏଥିରେ ସାୟୁ ମଧ୍ୟ ଟିକେ ଖୁଆଇ ଦେଇଥାନ୍ତି। ଦେଖାଯାଉ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଏତେ ଇଏରେ ଆଶା ଭରସା ନେଇକି ଆସିଛୁ, କ'ଣ ହେଉଛି, ଦର୍ଶନ ମିଳୁଛି ନା ନାହିଁ। ସାଙ୍ଗମାନେ, ଦେଖିପାରୁଛନ୍ତି ମୋ କେଶକୁ କେତେ ସୁନ୍ଦର ଅଛି? ସରପ୍ରାଇଜ ହେଇଗଲେ ନା? ଏଇ ଅଟମ୍ ସିଜନରେ ମୋର ଚୁଟି ଏତେ ସୁନ୍ଦର ଦେଖାଯାଉଛି, ପୁଣି ନ ଝଡ଼ିକି। ପ୍ରଥମେ ଅଟମ୍ ସିଜନରେ ମୋର ମଧ୍ୟ ବହୁତ ହେଭି ହେୟାର ଫଲ୍ ହେବାର, ମୁଁ ମଧ୍ୟ ଟେନସନ୍ ହେଇଯିବାର, କ'ଣ କରିବି, କ'ଣ ପାଇଁ ହେୟାର ଫଲ୍ ହୁଏ ତା ରିଜନ୍ ଜାଣିଛନ୍ତି କି? ଚାଲନ୍ତୁ ମୁଁ କହୁଛି। ଗୋଟେ ପତ୍ରର ଏକ୍ଜାମ୍ପଲ୍ ନେଇ ନିଅନ୍ତୁ। ଆମ ହେୟାର ମଧ୍ୟ ସେମିତି ଗୋଟେ ସାଇକେଲ ଥ୍ରୁରେ ଗତି କରେ। ଆକ୍ଟିଭ ଗ୍ରୋଥ୍, ତାପରେ ମେଚୁରେସନ୍ ଆଉ ଲାଷ୍ଟରେ ସେଡ଼ିଂ ଅଫ୍। ତ ଏଇ ପ୍ରୋସେସ୍ କଲା ଭିତରେ ସେ ଇନ୍ଆକ୍ଟିଭ୍ ଆମର ହେୟାର ସ୍କାଲ୍ପ ଯେଉଁ ଥାଏ, ସେ କ'ଣ ହୁଏ, ସେ ଇନ୍ଆକ୍ଟିଭ୍ ହେବା ଫଳରେ ପୁରା ଚୁଟି ଗୁଡ଼ା ଆମର ଝଡ଼ିବା ପାଇଁ ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ, ଅଟମ୍ ସିଜନରେ କ'ଣ ହୁଏ, ଆମର ସନ୍ର ଯେଉଁ ରେଡ଼ିଏସନଟା ଆସେ, ଡାଇରେକ୍ଟ ଆମର ସ୍କାଲ୍ପ ଉପରେ ପଡ଼େ, ଯାହାଫଳରେ ଆମର ହେୟାର ଫଲ୍ଟା ଏଇ ସିଜନରେ ବହୁତ ଇନକ୍ରିଜ୍ ହେଇଯାଏ। ତାପରେ ପରେ ଆସେ ଆମର ୱିଣ୍ଟର ସିଜନ। ଯେଉଁ ୱିଣ୍ଟର ସିଜନରେ କ'ଣ ହୁଏ, ରୁପି ହେବା ଷ୍ଟାର୍ଟ ହେଇଯାଏ। ରୁପି ହେଲେ ତ ଜାଣିଛନ୍ତି ବହୁତ ଜୋରେ ଖୁଜୁଲି ହୁଏ। ତ କୁଣ୍ଡେଇ ହେଲେ ଆମେ କୁଣ୍ଡା କୁଣ୍ଡା କଲା ଫଳରେ କ'ଣ ହୁଏ, ସେ ବହୁତ ଜୋରେ ହେୟାର ଫଲ୍ ହେଇଯାଏ। ତାପରେ ଝାଡ଼ୁ ଭଳି ଚୁଟି ହେଇଯାଏ ମଧ୍ୟ ୱିଣ୍ଟର ସିଜନରେ ଖାସ କରିକି। ଆମର ଶୀତ ଦିନରେ କ'ଣ ହୁଏ, ଯେତେବେଳେ ଟେମ୍ପରେଚର କମ୍ ହେଇଯାଏ, ସେତେବେଳେ ଆମର ଚୁଟିରୁ ନା ମଏଶ୍ଚର କମ୍ ହେବା ଷ୍ଟାର୍ଟ ହେଇଯାଏ। ଆପଣମାନଙ୍କୁ ଲାଗୁଥିବ ବହୁତ ସାରା ଆମେ ଏକ୍ସପେନ୍ସିଭ ହେୟାର କେୟାର ସଲ୍ୟୁସନ ନେବା, ହେୟାର ଫଲ୍ ବନ୍ଦ ହେଇଯିବ, କିନ୍ତୁ ଏଇଟା ବେଷ୍ଟ ସଲ୍ୟୁସନ ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟାଚୁରାଲ ହେୟାର ସଲ୍ୟୁସନ୍ ନେଇକି ଆସିଛି। ସେଟା କ'ଣ ଜାଣିଛନ୍ତି? ସିଏ ହେଉଛି ଆମର ନେଚର ସିଓର ଜଙ୍କ ଅଏଲ୍, ଯେଉଁ ଲିଚ୍ ଥେରାପି ପାଇଁ ମଧ୍ୟ କାମ କରେ। ଆପଣଙ୍କୁ ଯଦି ଲିଚ୍ ଥେରାପି ବିଷୟରେ କିଛି ବି ଜଣା ନଥିବ, ତ ମୁଁ ଟିକେ ତା ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଆୟୁର୍ବେଦରେ ଆମର ଲିଚ୍ ଥେରାପିଟା ଗୋଟେ ବହୁତ ହି ବେନିଫିସିଆଲ ସଲ୍ୟୁସନ୍ ଗୋଟେ। ଦେଖନ୍ତୁ, ଲିଚ୍ ଥେରାପିଟା ବହୁତ ସିମ୍ପଲ ଆଉ ବହୁତ ବେନିଫିଟ୍ ମଧ୍ୟ, କିନ୍ତୁ ସେ ବହୁତ ଟାଇମ୍ କନଜ୍ୟୁମ୍ କରେ। ଟାଇମ୍ କନଜ୍ୟୁମ୍ କଲେ ଆଜି କାଲି କାହା ପାଖରେ ଏତେ ଟାଇମ୍ ନାହିଁ କି ଘଣ୍ଟା ଘଣ୍ଟା ହେୟାର ପାଇଁ କହିକି ଟାଇମ୍ ଦେବ। ସେଥିଲାଗି ଏଇଟା ବେଷ୍ଟ ଅପସନ୍ ହେଉଛି ଆମର ନେଚର ସିଓର ଜଙ୍କ ଅଏଲ୍, ଯେଉଁଟାକି ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ଟାଇମ୍ କନଜ୍ୟୁମିଂ ମଧ୍ୟ ନାହିଁ। ଯଦି ଆପଣମାନଙ୍କ ମଧ୍ୟରୁ କାହାର ଯେଉଁ ବଲ୍ଡନେସ୍, ଡେଣ୍ଡ୍ରଫ୍, ସ୍କାଲ୍ପରେ ଯେଉଁ ଇଚିଂ ହୁଏ, ସେସବୁ କିଛି ଇନଫେକ୍ସନରୁ ଯଦି ଅଛନ୍ତି, ତ ତାଠୁ ଯଦି ସଲ୍ୟୁସନ୍ ଚାହୁଁଛନ୍ତି ଏଇସବୁ ପ୍ରୋବ୍ଲେମରୁ, ତ ଏଇ ଆମର ନେଚର ସିଓର ଜଙ୍କ ଅଏଲ୍ଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସଲ୍ୟୁସନ୍। ଆପଣଙ୍କୁ ବେଶୀ କିଛି କରିବାର ନାହିଁ। ଆପଣଙ୍କୁ ବାସ୍ ଡେଲି, ଗୋଟେ ଦୁଇ ଦିନରେ ତ କେବେ ହେୟାର ଫଲ୍ କମିବନି, ତ ଆପଣଙ୍କୁ ଆପଣଙ୍କ ଡେଲି ରୁଟିନରେ ଡେଲି ଆପଣଙ୍କୁ ହେୟାର ମସାଜ କରିବାର ଅଛି। ଆମର ନେଚର ସିଓର ଜଙ୍କ ଅଏଲ୍ ତେଲରେ ନେଇକି ବାସ୍ ଲଗେଇକିନା ହେୟାର ମସାଜ କରିବେ ଆପଣମାନେ। ଆଉ ୟା ପୂର୍ବରୁ ମଧ୍ୟ ମୁଁ ନେଇକି ଆସିଥିଲି, ଗୋଟେ ଦେଢ଼ ମାସ ଆଗରୁ ମୁଁ ଲଗେଇଛି ଆଉ ତାର ବେନିଫିଟ୍ ପାଇଛି। ସେଥିଲାଗି ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ପ୍ରଡକ୍ଟଟା। ଦେଖନ୍ତୁ, ମୁଁ ଏବେ ଦେଢ଼ ମାସ ହେଲା ଲଗାଉଛି। ଯେତେ ବି ଆପଣଙ୍କର ହେୟାର ଫଲ୍, ମାନେ ହେୟାର ପ୍ରୋବ୍ଲେମ୍ ଥିବ ନା, ସବୁ ଯାକ ଦୂର ହେଇଯିବ। ତାପରେ ହେୟାର ରିଗ୍ରୋଥ ହେବ। ଯେତେବେଳେ ହେୟାର ଫଲ୍ ବନ୍ଦ ହେଇଯିବ, ତ ଆପଣଙ୍କ ହେୟାର ରିଗ୍ରୋଥ ହେବ। ତା ଫଳରେ ଦେଖନ୍ତୁ, ବେବି ହେୟାର ମଧ୍ୟ ମୋର ବହୁତ ସାରା ଆସିଛି। ତ ଆପଣ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ଏଇ ତେଲଟା ନେଇକି ଆସନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ କିଛି ବି ହେୟାର ରିଲେଟେଡ୍ କିମ୍ବା ହେଲ୍ଥ ରିଲେଟେଡ୍ କିଛି ବି କ୍ୱାରି ଅଛି, ତ ଆମର ନେଚର ସିଓର ଡକ୍ଟରଙ୍କୁ ପ୍ରୋଭାଇଡ୍ କରୁଛନ୍ତି। ଆପଣଙ୍କୁ ବେଶୀ କିଛି କରିବାର ନାହିଁ, ପୁରା ଫ୍ରିରେ ଆପଣ କନସଲ୍ଟ କରିପାରିବେ ଡକ୍ଟରଙ୍କ ସହିତ। ବାସ୍ କିଛି କରିବାର ନାହିଁ। ଲିଙ୍କଟା ଡେସ୍କ୍ରିପସନରେ ଦେଇଛି, ଆପଣ ଯାଇ କ୍ଲିକ୍ କରିବେ, ଆପଣଙ୍କର ସବୁ କିଛି ଡିଟେଲ୍ସ ଦେବେ, ତାପରେ ଆପଣଙ୍କୁ ସେମାନେ ନିଜ ଥ୍ରୁରୁ କଣ୍ଟାକ୍ଟ କରିବେ। ଫାଇନାଲି ଆସିକି ଖୋର୍ଦ୍ଧା ରୋଡ଼ରେ ଅଛୁ। ତ 1 ନମ୍ବର ପ୍ଲାଟଫର୍ମକୁ ଯାଇ ଖୁଆଇବୁ ବୋଲି ଭାବିଥିଲି ଯେ, କ'ଣ କରିବା ଲୋ? ଏ ଦୂର ନା ବାହାରି ପଡ଼ିବା କୋଉଠି? ଚାଲ ଦେଖିବା। ତ ସାଙ୍ଗମାନେ, ଏମାନଙ୍କର ଖିଆପିଆ ହେଇଗଲା, ମୁଁ ଆଉ ଖାଇନି। ମୁଁ ତ ଟ୍ରେନରେ ଏପଟ ସେପଟ ଟିକେ ଖାଇଥିଲି, ଆଉ ମୁଁ ଖାଇନି କିଛି। ତ ଯିବା ଏବେ ଗୋଡ଼ ମାଣିତ୍ରୀ। କିଏ ବି ଖୋର୍ଦ୍ଧାଙ୍କର ମା ରାମଚଣ୍ଡୀ କହିଲେ କେହି ବି ଜାଣିପାରୁନାହାନ୍ତି। ଗୋଡ଼ ମାଣିତ୍ରୀ ନା କ'ଣ, ଗୋଡ଼ ମାଣିତ୍ରୀ କହିଲେ, ଗୋଡ଼ ମାଣିତ୍ରୀ କହିଲେ ହିଁ ଜାଣିପାରୁଛନ୍ତି। ମୁଁ କହିଲି ମା ରାମଚଣ୍ଡୀ ଖୋର୍ଦ୍ଧାରେ ଯିଏଠି ଅଛନ୍ତି ନିଅନ୍ତୁ କହିଲେ କେହି ଜାଣିପାରିଲେନି। ଗୋଡ଼ ମାଣିତ୍ରୀ କହିଲେ ଜାଣୁଛନ୍ତି। ତ ସେଇଠି ଅଟୋ ଭଡ଼ା କରୁଛୁ ଯିବା ଆସିବା କରିବା ପାଇଁ ପୁରା। ତ ସେଇଠୁ ଯିବା ଆଉ। ସେଇଟାକୁ ସକାଳୁ ଉଠିକି ଆସିଲେ ସେଇଟାକୁ ନିଦ ନାହିଁ, ଶୋଇବାକୁ ଏତା ହେଉଛି। ୟାକୁ ନିଦ ଆସିଲା, ପେଟ ପଡ଼ି ଭୋଜନ ପଡ଼ିଲା, ତାର ପେଟ ଶାନ୍ତି ହେଲା, ଏବେ ଶୋଇଛି। ତ ଆମକୁ ଯିବାକୁ ଏଠୁ ପୁଣି 2 ଘଣ୍ଟା ଲାଗିବ। ଏ ପାଖାପାଖି ବସିକିରି ଆମ ଅଟୋରେ ବସିବା 15 ମିନିଟ୍ ହେଇଯାଇଥିବ। ତ ଦେଖାଯାଉ ଆଉ କେମିତି କ'ଣ ମିଳୁଛି ଦର୍ଶନ। ଆପଣଙ୍କୁ ମଧ୍ୟ ମା ରାମଚଣ୍ଡୀଙ୍କୁ ଦର୍ଶନ କରେଇଦେବି। ମୁଁ ମଧ୍ୟ ଏତେ ଦୂରରୁ ଆସିଛି ଗୋଟେ ଆଶା ନେଇକି, ମା ପୂରଣ କରିହେଲି। ଦେଖିବା କ'ଣ ହେଉଛି ଆଉ। ସେଇଟା ହେଲେ ପୂରଣ ନହେଲେ ମୁଁ ଆପଣଙ୍କୁ କହିବି, କିନ୍ତୁ ମାଆଙ୍କର ଦର୍ଶନ କରିବାକୁ ଆସିଛି ଏତିକି ଦୂର। ସେ ଆମେ ଗୋଟେ କାଇପୁରର କ'ଣ ବାବାଙ୍କ ନାଁଟା କ'ଣ କହିଲେ, ମୁଁ ସେଇ ପାଖଟା ଦେଖାଉଛି ଆପଣଙ୍କୁ। କ'ଣ ନାଁଟା ବାବାଙ୍କର? ଆସୁଛୁ ଆମେ ଏବେ। କ'ଣ ଆମେ ଆସିଥିଲୁ ହରଜାତ, କ'ଣ ଏଇଟା ଆସିଥିଲେ ହରଜାତ କାଇପତର କ୍ଷୀର କାଇପତର କ୍ଷୀର ବାଲା କ'ଣ କହିକି ଆସିଥିଲୁ। ତ ମସଜିଦରେ ଆଙ୍କେ କହୁଛନ୍ତି ଗୋଟେ ମନ୍ଦିର ମସଜିଦ ଲାଗିକି ଅଛି ବୋଲି କ'ଣ କହୁଥିଲେ। ମମି ତ ସାଇକୁ ଧରି ଅଛନ୍ତି, ଆଉ ଗଲେନି। ଆମେ ଖାଲି ଦୁଇ ଭଉଣୀ ଦର୍ଶନ କରି ଆସିଥିଲୁ। ଏବେ ଯିବା ଆଉ ଆମର ମାଆଙ୍କୁ ଦେଖିବା ପାଇଁ। ଆଉ କାଇପତ୍ର ହେଲେ ତ ସିଧା ଗଡ଼ ମାଣିତ୍ରୀ ଯିବା। ଆଉ କିଏ ଆସିବା ପାଇଁ ଚାହୁଁଥିବେ ତ ମାନେ ମାଆଙ୍କ ପାଖକୁ ଆସିକି ପଚାରିବେ ଖୋର୍ଦ୍ଧାଙ୍କର। ମୁଁ ଯେମିତି ଆସିକି ପଚାରିଲି ମା ରାମଚଣ୍ଡୀଙ୍କ ପୀଠ କେଉଁଠି, ନାଇଁ ସେମିତି ନୁହଁ, ଆସିକି ନହେଲେ ସମସ୍ତେ ପୁରୀ କହିଦେଉଛନ୍ତି, ପୁରୀରେ ଅଛନ୍ତି ମା ରାମଚଣ୍ଡୀ କହିକି। ଆସିକି କହିବେ ଗୋଡ଼ ମାଣିତ୍ରୀରେ ମା ରାମଚଣ୍ଡୀ କେଉଁଠି ଅଛନ୍ତି କହିଲେ ସମସ୍ତେ ଜାଣିବେ। ନହେଲେ ଏଇଠି କେମିତି, ଏଇଠି କେହି ବି ଜାଣିପାରୁନାହାନ୍ତି ସେମିତି କହିଲେ। ଚାଲ। ଆଚ୍ଛା, ମା ରାମଚଣ୍ଡୀ ପବିତ୍ର ପୀଠ ହେଲା। ଚାଲନ୍ତୁ ସାଙ୍ଗମାନେ, ଆସିଗଲୁ ଗଡ଼ ମାଣତୀର ମା ରାମଚଣ୍ଡୀ। ମାଣତୀ, ମାଣତ୍ରୀ ବି ନାହିଁ, ଗଡ଼ ମାଣତୀ। ହରିଆଲି ହରିଆଲି ପାଚି ହେଲା। ଯୋଉ ଆର୍ଜେ ଯାଉଛି, ଦୁଷ୍ଟଟା ଶୋଇ ପଡୁଛି, ଜାଗା ହଉନି ଆମର। ସେପଟେ କ'ଣ ବଡ଼ ବଡ଼ ଅଟୋ ଗୁଡ଼ା, ଏପଟେ ଏତେ ବଡ଼ ଅଟୋ ନୁହଁ। ଏଇଠି ଗୋଟେ ପ୍ରକାର, କଟକର ତ ଆହୁରି ଛୋଟିଆ ନାଇଁ ଏ ଭାଇ। Thank you.
ତ ଜଣାପଡ଼ୁନି।
ପିନ୍ଧିବା ହବ ଚାରିଟା।
ହଁ।
ତମେ ଯଦି ମାନସିକ ବାନ୍ଧିବ, ସେଟା ଦେବି, ସେଟା ବାନ୍ଧିବ, ସେଟା ଦେବି କରିବି।
ଏଇଟା ମାନେ ଏମିତି ପିନ୍ଧନ୍ତି?
ମାଆଙ୍କୁ ତ ଚାରିଟା ଦେଇଦେବ ପିନ୍ଧିବା ପାଇଁ।
ପିନ୍ଧିବା ପାଇଁ, ହଁ।
ଆଉ ତମେ ଯଦି ପିନ୍ଧିବା ପାଇଁ ନେବ, ତାହେଲେ ବାଛିକି ଆଣ ସେଥିରୁ।
କୋଉଥିରୁ? ଏଥିରୁ ହିଁ?
ତମ ପାଇଁ।
ଆଉ ଯୋଉ ବାନ୍ଧିବା ପାଇଁ, ରହ ଗୋଟେ ମିନିଟ୍, ରହୁନୁ, କ'ଣ କହୁଛୁ କହ।
ଯଦି ବାନ୍ଧିବା ପାଇଁ ମୁଁ ସେଟା ଦଉଛି ବାନ୍ଧିକି।
ଆପଣ ମାନେ ଗଛରେ, ମାନେ ମାଆଙ୍କୁ ପିନ୍ଧିବା ପାଇଁ ସେଇଟା ରଖିବେ?
ଏଇଟା ମାଆଙ୍କ ପାଇଁ ଦେବି।
ହଁ।
ଆଉ ମାନସିକ ପାଇଁ ସେଟା ଦେଇ ବାନ୍ଧିକି ସେଟା ଅଲଗା ଦେବି। ଆଉ ତମେ ସେଟା ପିନ୍ଧିବ ସେଇଟା ଆଣ। ତମ ପାଇଁ ଆଣ, ମୁଁ ଦଉଛି ମାଆଙ୍କ ପାଇଁ ବାନ୍ଧିବା ପାଇଁ ମୁଁ ଦଉଛି।
ପିନ୍ଧିକି ଆଉ କ'ଣ ଦେଖିବ ଇଏ ମା ପୂଜା ପାଇଁ?
ନାଇଁ, ପିନ୍ଧିକି ନିଅନ୍ତୁନି।
ହଁ।
ମାଆଙ୍କୁ ପିନ୍ଧିବା ପାଇଁ ତମେ ପିନ୍ଧିବ ନା।
ହଁ।
ଏ ଚାରିପଟ ନା?
ହୁଁ। ଠାକୁରଙ୍କୁ ପିନ୍ଧିବା ପାଇଁ କୋଉଟା ରଖିଛ? ଖୋଲାଟା ଯୋଉ?
ଖୋଲାଟା ସେ ଇଏ।
ପଇସା।
250। ହଁ, ଆସୁନାହାନ୍ତି, ଆସୁନାହାନ୍ତି।
ଆସିଲେ ପଇସା। ତ ସାଙ୍ଗମାନେ, ଭୋଗ ହେଇଗଲା, ନଡ଼ିଆ ଆସିଲେ କିଣିବା ତ ପାଇଁ। ଚାଲେ, ଠାକୁର ପାଖକୁ ଯାଉଛ କ'ଣ ପାଇଁ? ଚାଲନ୍ତୁ ଯାଇକି ଆସିବା, ତାପରେ କଥା ହେବା। ଆଉ ଏପଟେ ହେଲେ ଅଛି, ଚାଲେ।
ପିକନିକ୍ ପାଇଁ ଏଠି ଆସିଛନ୍ତି ବୋଧେ।
ଇଏ ଜାଗାଟା ବଣ ଜାଗାଟା ଆଉ।
ହୁଁ।
ହଁ ନା, ତୁ କ'ଣ ଆଶା ରଖି ମାଗିତୁ ନା? ତୁ କିଛି ଆଶା ନ ମାଗିକିରି ଖାଲି ବସେଇଦୁ ନଡ଼ିଆଟା। ମୁଁ ଆଶା ରଖି ଆସିଛି ମାଆଙ୍କୁ ମାଗିବା ପାଇଁ। କୁହନ୍ତି ପ୍ରତ୍ୟକ୍ଷ ଦେବୀ ବୋଲି, ସେଥିଲାଗି ଆସିଛି। ଦେଖିବା ମା କେତେ ତାଙ୍କ ଝିଅର ଡାକ ଶୁଣୁଛନ୍ତି। ଆଉ ହେଲା। ପୀଠ ଚାଲ। ଦେ ଦେ।
ପୁଷ୍ପାଣି ସମର୍ପୟାମି। ଚଣ୍ଡିକାୟ ମା ମା ସମର୍ପୟା।
ମାମା, ଏ ବଡ଼ ପଥର ଭିତରେ ଅଛନ୍ତି ତାଙ୍କେ।
ହଁ, ଆଉ କ'ଣଟା ଦେଖୁଛୁ ଧନ?
ବାହାରେ ଡିଜାଇନ କରାହେଇଛି।
ଆମେ ଏଇଠୁ ଆସିଛୁ, ଆମେ ବହୁତ ଦୂରରୁ ଆସିଛୁ। ଆମେ ବ୍ରହ୍ମପୁରରୁ ଆସିଛୁ। ଆଜ୍ଞା। ଜୟ ମା।
ଉମାଲର ଚଣ୍ଡିକାୟ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କରିବୁ, ଶରୀର ଆରୋଗ୍ୟ କରିବୁ, ଗ୍ରହ ଖଣ୍ଡନ କରିବୁ, ଦୁଃଖ ନିବାରଣ କରିବୁ, ସର୍ବସିଦ୍ଧାନ କରିବୁ, ମଙ୍ଗଳ କରିବୁ। ମାଲର ଚଣ୍ଡିକାୟ ମା ତଜଣେ ନିନ୍ଦେ ମା ସମର୍ପୟା। ମାଲର ଚଣ୍ଡିକାୟ
ବାଏ।
ମା ତଜଣେ ନିନ୍ଦେ ମା ସମର୍ପୟା। ଉମାଲର ଚଣ୍ଡିକାୟ ମା ସର୍ବସିଦ୍ଧାନ କର, ମଙ୍ଗଳ କରୁ। ମା ପବିତ୍ର ପବିତ୍ର ମା ଗଙ୍ଗା ଜଳ ମା ସର୍ବସିଦ୍ଧାନ କର, ମଙ୍ଗଳ କର। ମାଲର ଚଣ୍ଡିକାୟ। ନା କ'ଣ?
ରଶ୍ମିତା।
ରଶ୍ମିତା।
ରଶ୍ମିତା ସାବତ।
ଉମାଲର ଚଣ୍ଡିକାୟ ମା ସର୍ବସିଦ୍ଧାନ କର, ମଙ୍ଗଳ କର। ମା ରଶ୍ମିତା ସାବତର ମନସ୍କାମନା ପୂର୍ଣ୍ଣ କରିବୁ, ସର୍ବସିଦ୍ଧାନ କରିବୁ, ଗ୍ରହ କର୍ଣ୍ଣ କରିବୁ, ଦୁଃଖ ନିବାରଣ କରିବୁ, ସର୍ବସିଦ୍ଧାନ କର, ମଙ୍ଗଳ କର। ମାଲର ଚଣ୍ଡିକାୟ ମା ତଜଣେ ନିନ୍ଦେ ମା ସମର୍ପୟା। ମାଲର ଚଣ୍ଡିକାୟ। ହାତରେ ଏମିତି ଧରିକି ମାଆଙ୍କୁ ସ୍ମରଣ କରିକି ମନରେ ଯାହା ଅଛି ଭାବନା କରି ମୁଣ୍ଡରେ ଛୁଇଁକି ଦିଅ।
ରାମଚଣ୍ଡୀକି ଦେଖିକି ଏତେ ସୁକୁନ ମିଳିଲା, ମୁଁ କ'ଣ କହିବି, ମାନେ ମୋ ମନ ଶାନ୍ତି ହେଇଗଲା। ଆଖିରେ ପୁରା ଆଖିଏ ଲୁହ, ମନରେ ଯେଉଁ ଯାହା ସବୁ ଥିଲା ମୁଁ ମା ପାଖରେ ମନରେ ମନରେ ପ୍ରକାଶ କଲି। ବହୁତ ଖୁସି ମିଳିଲା। ମୁଁ ଏତେ ଦୂର ଆସିଥିଲି, ଭାବିଥିଲି ଦର୍ଶନ ମିଳିବ କି ନା ଭାବିକି ହିଁ ସେଇଟା ହିଁ ଟେନସନ୍ ଥିଲି, କିନ୍ତୁ ବହୁତ ସୁନ୍ଦର ଭାବରେ ମାଆଙ୍କ ଦର୍ଶନ ପାଇଲି। ଆହୁରି ଗୋଟେ କଥା, ଅଘଟଣ ଆଗକୁ ଘଟିଲା ଗୋଟେ, ସେଇଟା ଆପଣ ପରେ ଦେଖିପାରିବେ କ'ଣ ଘଟିଲା। ପୁରା ଏତେ ଖୁସି ମିଳିଲା, ମୁଁ କ'ଣ କହିବି। ମାନେ ମାଆଙ୍କୁ କହିଲି, ଏତେ ଦୂରରୁ ଆସିଛି ମା, ତୋ ପାଦ ତଳେ ମା ଶରଣ ପଶିଲି, ତୋ ଝିଅର ଯାହା ମନରେ ଇଚ୍ଛା ଅଛି ସେଇଟା ପୂରଣ କରେ କହିକି ମୁଁ ସେତିକି କରିକିନା ନଡ଼ିଆ ବସେଇଲି ଆଉ ଗଛରେ ଚୁଡ଼ି ବାନ୍ଧିଲି। ଏତିକି କରନ୍ତି ସେଠି, ତ ମୁଁ କରିଥିଲି, କରିଛି, କରିଥିଲି ନୁହଁ, କରିଛି। ତ ଏଠି ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଅଧିକରୁ ଅଧିକ ଏ ଭିଡ଼ିଓକୁ ଟିକେ ଭଲ ପାଇବା ଦେବେ କହିକି ଆଶା। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ମୋର ମନର କଥା ଆପଣମାନଙ୍କୁ କହିଦେଉଛି। ହଁ, ଏତିକି ତ ରହିଲା ଗୋଟେ କଥା। ମୁଁ ୟା ପରେ ଆପଣ କ'ଣ ହେଇଥିଲା କ'ଣ ନାହିଁ ଜାଣିପାରିବେ, କିନ୍ତୁ ମୁଁ ଏଇ ମା ରାମଚଣ୍ଡୀଙ୍କର ଇତିହାସ କିଛି ଯାହା ସେଇ ନନାଙ୍କଠୁ ଜାଣିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମା ରାମଚଣ୍ଡୀ ମାନେ ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସରେ ଥିଲେ, ସେତେବେଳେ ଏଠିକି ଆସିଥିଲେ। ଚଣ୍ଡୀ ରୂପରେ ମା ପୂଜା ପାଉଥିଲେ ସେଇ ଟାଇମ୍ରେ। ଯେତେବେଳେ ରାମଚନ୍ଦ୍ର ମା ଚଣ୍ଡୀକୁ ପୂଜା କଲେ, ସେଇ ଟାଇମ୍ରୁ ମା ରାମଚଣ୍ଡୀ କହିକି ପୂଜା ପାଇଲେ। ତ ଇଏ ରହିଲା କଥା। ଯେତେବେଳେ ଯେଉଁ ପୂଜାରୀ ପୂଜା କରୁଥିଲେ, ସେଇ ଟାଇମ୍ରେ ସେ କ'ଣ କଲେ, ପୂଜା ଯେତେବେଳେ କରୁଥିଲେ ଶିଳାକୁ, ସେ ଶିଳା ବାରମ୍ବାର ବଢ଼ି ଚାଲୁଥିଲେ। ସୋ ତ ସେ ପୂଜାରୀ ମାର୍କ କଲେ କି ଶିଳା ବଢ଼ି ଚାଲୁଛନ୍ତି। ତ ସେତେବେଳେ ସେଇ ପୂଜାରୀ ଗୁମାନ କରିକି ମାଆଙ୍କୁ ଗୋଟେ ଚାପଟାଟେ ଦେଇଥିଲେ। କହିଲେ କି ମା, ତୁ ଯଦି ବଢ଼ି ଚାଲିବୁ, ମୁଁ ତୋତେ ପୂଜା କେମିତି କରିବି? ତ ସେଠୁ ସ୍ୱପ୍ନାଦେଶ ହେଇକି ମା ରାମଚଣ୍ଡୀ ସେଇ ପୂଜାରୀକୁ କହିଲେ କି ମୁଁ ଆଉ ବଢ଼ିବିନି, ମୁଁ ଏତିକିରେ ରହିବି। ତ କହିବାରୁ ଆଉ ମୋ ନାଭିକୁ ପୂଜା କର, ମାନେ ସେଇ ଯେଉଁ ପୂଜା ପାଉଛନ୍ତି ମା, ସେଇଟା ନାଭି, ସେଇ କଇଁଆ ଗଛ ଆଉ ଶିଳା ସେବେଠୁ ଆଉ ବଢ଼ିନାହାନ୍ତି କହିକି ଏଇଟା ଗୋଟେ ଅଛି ରହସ୍ୟ। ଏଇ କାହାଣୀ ଶୁଣିଲା ଭିତରେ, ଇତିହାସ ଶୁଣିଲା ଭିତରେ ମା ରାମଚଣ୍ଡୀଙ୍କର ମୋ ସାୟୁର ହାତ କ'ଣ କଲା, ସେ ଯାଇକି ହାତର ଦୀପଟାକୁ ଲଗେଇ ଦେଇଛି। ତ ଆଉ କ'ଣ କହିବି, ମାନେ ଆଉ ମାନେ ଯାହା କଷ୍ଟ ମୁଁ କହିପାରିବିନି। ଏପଟେ ମାଆଙ୍କୁ ଦେଖିବାର ଖୁସି, ସେପଟେ ମୋ ଛୁଆର କଷ୍ଟ ମୁଁ ଆଉ ଜମାରୁ ବି ସହିପାରୁନଥିଲି। ସାଙ୍ଗମାନେ, ଦର୍ଶନ ହେଇଗଲା ଠାକୁରଙ୍କର। ଏ ସିନ୍ଦୁର ଯାହା ହାତ କରିଦେଲ। ଏଇଠି ପୂଜାରୀ ଆମର ମାଆଙ୍କର ସିନ୍ଦୁର ଦେଇଛନ୍ତି ଏ ଫରୁଆରେ, ଆଉ ଚୁଡ଼ି ପୂଜା କରୁଛୁ। ସାୟୁ କ'ଣ କଲା କାଇଁ, ଆମେ ମାଆଙ୍କର କାହାଣୀ ଶୁଣିଲା ବେଳକୁ ଗଲା, ହାତ ଯାଇ ଦୀପ ଲଗେଇଦେଲା। ଓ ମୋ ଧନ, କଦଳୀଟା ଦିଅ, ଏ କଦଳୀଟି ଦିଅ। ସେ ହାପଡ଼ି ହାପଡ଼ି କଦଳୀଟି ଦେ। ହେଲା, ଏସବୁ କାମ ଗୁଡ଼ା କରିଛି। ଚା ଓ ମାଆଙ୍କର ବଳଦ ବାଘକୁ ଦେଖି ଦିଅନ୍ତୁ। ଏପଟୁ ଭାବିଥିଲି ମାଆଙ୍କ ପାଖକୁ ଆସି ମୋର ମାନସିକ ଜଣେଇଦେଲି ମାଆଙ୍କୁ, ନଡ଼ିଆ ବସେଇଲୁ। ହଁ, ମୋ ସାୟୁ ଏସବୁ କାମ ଗୁଡ଼ା କରିଦେଲା। ଏତେ ତାକୁ କଷ୍ଟ ଦେଖିଲେ ଆଉ କାହାକୁ ମା ଦେହ ସହୁଛି।
ମମି କାହାଣୀ ଶୁଣିଲି କହିଲା ବେଳକୁ ତାଙ୍କେ ସେ ହଠାତ୍ କିନା ଖସିକି ଯାଇକି ଧରି ଦେଇଛି ଯାଇ ଦୀପଟାକୁ। ଆଉ ଶୁଣିକି ଆସିଲୁ କାହାଣୀ। ଆସିଲେ ଲୋ, ରାନ୍ଧି ଖାଇ ଯାଇଛନ୍ତି। କୋଉଠି ରାନ୍ଧିଛନ୍ତି ଆଉ?
ତାଙ୍କ ରାନ୍ଧି ଖାଇ, ତାଙ୍କେ ପିକନିକ୍ ପାଇଁ ଆସିଥିଲେ, ତାଙ୍କେ ରାନ୍ଧି ଖାଇ ଯାଉଥିବେ।
ଓ ମୋର ମୋର ମୋର
ଆ ଆ ଆ, କ୍ଷୀର ପିଉ, ଆ ଧନ। ଭଲ ଲାଗିଲା ମା? ମାଙ୍କର କାହାଣୀ ଶୁଣିଲୁ?
କ'ଣ କହିଲେ? ମୁଁ ଅଧାରୁ ଶୁଣିଲି। ଫାଷ୍ଟ କ'ଣ କହୁଥିଲେ?
ମା କହୁଥିଲେ, ତାଙ୍କୁ କହୁଥିଲେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିଥିଲେ, ମା ଚଣ୍ଡୀ ରୂପରେ ପୂଜା ପାଉଥିଲେ। ଯେତେବେଳେ ରାମଚନ୍ଦ୍ର ପୂଜା କଲେ, ସେତେବେଳେ ମା ରାମଚଣ୍ଡୀ ନାଁରେ
ବିଖ୍ୟାତ ହେଲା।
ରାମଚନ୍ଦ୍ର ଆସିଥିଲେ।
ହଁ। ଆଣେ ଆଣେ, ଫୋନ୍ ଆଣେ, ଫୋନ୍ ଆଣେ, ଫୋନ୍ ଆଣେ, ଆଣେ ଆଣେ, ଝୁମୁର ଯାଇ ଦେଖା ଦେଖ, ଲଗା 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 ଲଗା, ଜଲ୍ଦି ଲଗା ଲଗା, ଦୁଷ୍ଟୁ।
ହୁଁ ହଁ।
ଗୋଟେ ବଡ଼ ପିଲାଟି ବହି ଦୋଳି ଖେଳୁଛନ୍ତି ଦେଖ। ଦେଖା ଟିକେ କରିଦା ମୋର ଏଥିରେ କଣ। ତ ଆକ୍ଚୁଆଲି ସରିଲା ପୂଜା, ମାଆଙ୍କର ଦର୍ଶନ ହେଇଗଲା। ସାଗର ହାତ ଜାଳିଦେଲା ଆସିକି। ମମି କାହାଣୀ ଶୁଣିକି ଗଲା ବେଳକୁ ଶୁଣିକି କହୁଥିଲେ, ଶୁଣିଲା ବେଳକୁ କେତେବେଳେ ହାତରୁ ଖସି ଯାଇକି ଦୀପଟାକୁ ଧରିଦେଲା ବେଳକୁ ହାତ ଏଠୁ ଏତିକି ଲାଗିଯାଇଛି, ଆଉ କିଛି ନାହିଁ। ଅବି ଏକା ବସି ଚିଡ଼ିବ, କିଏ ଜାଣିକି କରୁଛି କା ପିଲାକୁ କଷ୍ଟ ହେଲେ। ମାଆଙ୍କ ପାଖକୁ ଆସିକି ଟିକେ କଷ୍ଟ ଲାଗିଲା, କାହିଁ ମା ଏମିତି କଲୁ କହିକି। ଆଉ ଏବେ ଯିବା। ମୋର ଫୋନ୍ରେ ଆଜି ଟୋଟାଲି ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇନି, ଚାର୍ଜ ନାହିଁ। ତ ମୁଁ କେଉଁଠି କେଉଁଠି ଆଡ଼ଜଷ୍ଟ କରି ଟିକେ ଟିକେ ବସଉଛି। ଏଥର ମୋତେ କିଣିବାକୁ ପଡ଼ିବ କ'ଣ ଯେ ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ମୁଁ ତ ଖାଇପାରିବିନି, ହାତ ଧରିବ। ଓଲ ଓଲ ଓଲ, ଶାନ୍ତ ହେ, ଶାନ୍ତ ହେ। ସାଙ୍ଗମାନେ, ଏବେ ଜଣେ ମାଉସୀଙ୍କ ସହିତ ଦେଖା ହେଇଥିଲେ, ସେ ଭୁବନେଶ୍ୱର, ସେ ଭିଡ଼ିଓ ଦେଖନ୍ତି। ତ ତାଙ୍କେ ଭିଡ଼ିଓ କରିବି କହିଲା ବେଳକୁ ମୋର ଫୋନ୍ରେ ଚାର୍ଜ ନଥିଲା। ତାଙ୍କୁ କହିଲା ବେଳକୁ ସେ କାରରେ ବସିକି ପଳେଇଲେଣି। ଲାଗି ଦେଖୁଛନ୍ତି ଯଦି ମାଉସୀ, ଆପଣଙ୍କୁ thank you. କ'ଣ ପଡ଼ିଯାଇଥିଲା ଏଥିରେ? Thank you ଆପଣଙ୍କୁ, ଯିଏ ବି ଦେଖୁଛନ୍ତି ଆପଣଙ୍କୁ thank you. ଆଉ ମା ରାମଚଣ୍ଡୀ ଆପଣଙ୍କର ଯାହା ବି ଇଚ୍ଛା ଅଛି ସବୁ ପୂରଣ କରନ୍ତୁ। ଆପଣ ବି ଆସିକି ଥରେ ଯାଆନ୍ତୁ, ମନକୁ ମାତ୍ର ସୁକୁନ ମିଳିଲା। ଗୋଟେ ଜିନିଷର ଅଫସୋସ ହେଇଗଲା କି ସାଇର ଖାଲି ହାତ ଜଳିଗଲା। ତବେ ଆଉ ଗୋଟେ ଜାଗାକୁ କୋଉଠି ଭାଇକି ନେଇକି ଯିବେ, ତାପରେ ଆମେ ଘରକୁ ପାଇଁ ରବାନା ହବୁ ଟ୍ରେନ୍ ନେଇକି। ଆଉ କାଲିକି ବାବା କହିଛନ୍ତି ଗୋଟେ ଜାଗାକୁ ନଉ, ଆପଣଙ୍କ ଘରକୁ ଗଲେ କହିବି। ଯଦି ମୋ ବାବା ନେଉନାହାନ୍ତି, ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିଲାଗି ଏବେ ପାଇଁ ଫିଲହାଲ ପାଇଁ ଚାଲନ୍ତୁ, କୋଉଠି ନେଇକି ଯାଉଛନ୍ତି ଭାଇ। କ'ଣ କରିଲେ ଭାଇ ସେ ଜାଗା ନା? ସେଠି ଗଲେ ଦେଖିନେବେ। ହେଇପାରେ ପାର୍ଟ 2 କରିକି ଦେଇଦେବି। ଭିଡ଼ିଓ ଯଦି ବଡ଼ ହେଇଯାଇଥିବ ତ ଆପଣ ଜାଣିଦେବେ କି ପାର୍ଟ 2ର ଭିଡ଼ିଓ ଆସୁଛି।
ଜୟ କାଳୀ ଜୟ ମହାକାଳୀ ଜୟ ମହାକାଳୀ ଜୟ କାଳୀ ଜୟ ମହାକାଳୀ।